ଦେଖନ୍ତୁ, ଆମର ଏଇ ଯେଉଁ ଶିରା ପ୍ରଶିରା, ସେଥିରେ ରକ୍ତ ପ୍ରବାହିତ ହେଉଛି। କିନ୍ତୁ ମୁଁ ଯେଉଁ କହିଲି ଆମର ଯେଉଁ ପ୍ରାଣବାୟୁ ଜୀବନ ଶକ୍ତି ପ୍ରବାହିତ ହେଉଛି, ତାକୁ ଆମେ ଦେଖିପାରୁନେ। ଧରନ୍ତୁ ଆମେ ମନଟାକୁ ଦେଖିପାରୁନେ କି ଧରିପାରୁନେ, ତା ମାନେ କ'ଣ ମନ ନାହିଁ? କିନ୍ତୁ ଯେଉଁ ପ୍ରାଣ ଜୀବନ ଶକ୍ତି କଥା କୁହାହେଉଛି, ପ୍ରାଣ ଶକ୍ତି କଥା କୁହାହେଉଛି, ତାକୁ ବି ବୈଜ୍ଞାନିକମାନେ ଦେଖିପାରିଲେଣି। ଯେମିତି ଆମେ ଏକ୍ସରେ କଲେ ଶରୀରର ଭିତର ଅଂଶଟାକୁ ଦେଖିପାରୁଛେ, ଠିକ୍ ସେଭଳି ଗୋଟେ କେରିଲିଆନ୍ ଫଟୋଗ୍ରାଫି ଅଛି। କେରିଲିଆନ୍ ମାନେ ଆମ ଇଣ୍ଡିଆର ଯେଉଁ କେରଳ, ସେଥିପ୍ରତି ତାର କିଛି ସମ୍ପର୍କ ନାହିଁ। ରୁଷିଆର ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି କେରିଲିଆନ୍। ସେଇ ଅନୁସାରେ ଏଇ ଫଟୋଗ୍ରାଫି ନାଁ ହେଉଛି କେରିଲିଆନ୍ ଫଟୋଗ୍ରାଫି। ସେଇ ଫଟୋଟା ଉଠେଇଲେ ଶରୀରର ଆମର ଯେଉଁ ଗୋଟେ ପ୍ରଭାବଳୟ, ଆପଣ ଜାଣିଛନ୍ତି ସବୁ ସୂର୍ଯ୍ୟଙ୍କଠୁ ଯେମିତି ଗୋଟେ କିରଣ ବାହାରୁଛି ବା ଗୋଟେ ଭଗବାନଙ୍କ ମୂର୍ତ୍ତି ପଛପଟେ ଯେମିତି ଗୋଟେ ଲାଇଟ୍ ବାହାରେ, ସେମିତି ଆମ ଶରୀରରୁ ବି ଗୋଟେ ପ୍ରଭାବଳୟ ବା ଆଲୋକ ବାହାରୁଛି। ଆଉ ସେଇ ଆଲୋକଟା ଆପଣ ଯେତେବେଳେ ରାଗିଥିବେ ଲାଲ ହେଇକି ବାହାରିବ, ଯେତେବେଳେ ନର୍ମାଲ ଅବସ୍ଥାରେ ଥିବେ ତାହେଲେ ଆମର ୟେଲୋ କଲର୍ ବାହାରୁଛି, ଆଉ ଯେତେବେଳେ ଶାନ୍ତ ଗଭୀର ପୁରା ମନ ଖୁସି ଅଛି ସେତେବେଳେ ଆକାଶ କଲର୍ ବା ଆପଣ ନୀଳ କଲର୍ ବାହାରୁଛି। ତେଣୁ ଜାଣିପାରିଲେ, ତେଣୁ ସେଇ ପ୍ରାଣ ଶକ୍ତିକି କେମିତି ଆମେ ଜାଗ୍ରତ କରିପାରିବା ସହଜ ଉପାୟରେ, ଆମର ସେଇ ପ୍ରୟାସ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆମେ ସେଇ ଯେଉଁ କ୍ଲାପିଂ ଅଭ୍ୟାସ କରିବା। ଆମେ ପ୍ରଥମେ ଦେଖନ୍ତୁ ହାତ ପାପୁଲି ଉପର ଭାଗରେ କରିବା। 1 2 3, 1 2 3, 1 2 3, 1 2 3। ତାପରେ ଯେଉଁ ତଳ ହାତ 1 2 3, 1 2 3, 1 2 3, 1 2 3। ଉପର ବାହୁ 1 2 3, 1 2 3, 1 2 3, 1 2 3। ଛାତି 1 2 3, 1 2 3। ପେଟ 1 2 3, 1 2 3। ତାପରେ ଜଙ୍ଘ ସାମ୍ନା 1 2 3, 1 2 3। ଆଣ୍ଠୁ 1 2 3, 1 2 3। ତଳିଗୋଡ଼ 1 2 3, 1 2 3। ପାଦ 1 2 3, 1 2 3। ତଳିଗୋଡ଼ ପଛପଖ କାଫ୍ ମସଲ୍ସ 1 2 3, 1 2 3। ତାପରେ ଉପର 1 2 3, 1 2 3। ନିତମ୍ବ ବଟ 1 2 3, 1 2 3। ତାପରେ କାନ୍ଧ ସୋଲ୍ଡର ବ୍ଲେଡ୍ 1 2 3, 1 2 3। ତାପରେ ମୁଣ୍ଡ 1 2 3, 1 2 3। ଗାଲ 1 2 3, 1 2 3। ହେଲା, ତାପରେ ସାମ୍ନାକୁ ଆମେ ତାଳି ବଜେଇବା 1 2 3, 1 2 3। ତାପରେ ଦେଖନ୍ତୁ ଏଇଟା 1 2 3, 1 2 3। ତାପରେ ଦେଖନ୍ତୁ ଏଇଠି ଅଛନ୍ତି 1 2 3, 1 2 3। ତାପରେ ଆମେ କ'ଣ କରିବା ନା ଏଇଟା ଘଷିବା ଏମିତି କରି। ଆପଣ ଦେଖନ୍ତୁ ଏଇ ଯେଉଁ ହାତରେ ମାନେ ଏଇଟା ମେରୁଦଣ୍ଡ ସହିତ କନେକ୍ସନ୍ ଅଛି, କେଉଁଠି ହାର୍ଟ ସହିତ କନେକ୍ସନ୍ ଅଛି, ଲଙ୍ଗ ସହିତ କନେକ୍ସନ୍ ଅଛି। ତେଣୁ ଆମେ ଯେଉଁ ପୁରା ଅଭ୍ୟାସରେ ତାପରେ ଆମର ଏଇଠି ବଳାଗଣ୍ଠିକି ମାନେ ଏଇଠିକି ରିଷ୍ଟ ଯେଉଁଟା କହନ୍ତି, ଏଟାକୁ ଏମିତି କରିବା। ହେଲା, ତାପରେ ଆମେ ପାମିଂ କରିବା, ପୁରା ପାମିଂ କରିକି ପୁଣି ଆମେ ଆଖି ସାମ୍ନାରେ ରଖିବା ହାତ, ଯେଉଁ ପ୍ରାଣ ଶକ୍ତିକୁ ଅନୁଭବ କରିବା। ବା ଆପଣ ପୁଣି କ'ଣ କରନ୍ତି ନା ଆଉଥରେ ପାମିଂ କରିକିରି ପୁରା ଶରୀରରେ ତାକୁ ସଞ୍ଚାଳିତ କରିଦେଇପାରିବେ। ହେଲା, ଆଜି ଆମେ ଅଭ୍ୟାସ କଲେ ଯେଉଁ କ୍ଲାପିଂ, ଦେଖନ୍ତୁ କିଏ ଯୋଗ ଯଦି ନ କରିପାରୁଛନ୍ତି, ମାନେ ବଡ଼ି ବହୁତ ଷ୍ଟିଫ୍ ହେଇଯାଇଛି, ଫ୍ଲେକ୍ସିବୁଲ୍ ନାହିଁ, ନମନୀୟତା ନାହିଁ ଶରୀରରେ, ତ ଏମିତି କଲେ ବି ଆମେ ଧୀରେ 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 ନମନୀୟତା ଫେରିଆସିବ। ତେଣୁ ମନେ ରଖନ୍ତୁ ଯେ ପ୍ରଥମେ ଆମେ ଯେଉଁ ଅଭ୍ୟାସ କଲେ, ଆମେ ରୋଜାଲିନ ଟିକେ ପ୍ରଥମରୁ ଯିବା, ଧୀରେ ଧୀରେ ଆମେ ଦେଖେଇବା, ତାଙ୍କୁ ମନେ ରଖିବାକୁ ପଡ଼ିବ ଯେ ପ୍ରଥମେ ଆମେ ପାପୁଲିର ପଛପଟେ ଏଇଟା ଆମେ କଲେ, ରାଇଟ୍, ଏଇଠି ତିନି ଥର କଲେ, ଏଇଟା ଫାଷ୍ଟ କଲେ। ତାପରେ ସେକେଣ୍ଡ ଆସିବା ଆମେ ଏଠିକି, ହେଲା ତ, ତାପରେ ହାତର ଏଠିକି ତଳ, ତାପରେ ଉପର ବାହୁକୁ ଆସିଲେ ଥାର୍ଡ଼ ଏଠିକି। ତମେ ଟିକେ ରୋଜାଲିନ କରିଥାଅ, ହେଲା, ଦୁଇ ଦୁଇ ଥର କଲେ। ଆମେ ଏଠି ଦୁଇ ଦୁଇ ଥର କରୁଛୁ, 2 ରାଉଣ୍ଡ, ଆପଣ 3 ରାଉଣ୍ଡ 5 ରାଉଣ୍ଡ କରିପାରନ୍ତି, ସେମିତି କିଛି ଅସୁବିଧା ନାହିଁ। ତାପରେ ଏଠି ସରିଲା ପରେ ତାପରେ ଛାତି ଆମେ ଆସିଲେ, ଛାତିରେ ହେଲା, ଛାତିରେ ଆମେ କଲେ ସେମିତି 3 ଥର ଛାତି। ତାପରେ ଆମର ପେଟ, ପେଟରେ ବି ଆମେ ବାଡ଼ଉଛେ, ହେଲା। ତାପରେ ଆମେ ପୁଣି ସାମ୍ନାରେ ଜଙ୍ଘ, ତାପରେ ଆଣ୍ଠୁ, ଏମିତି ଧୀରେ ଧୀରେ ଆମେ ତଳକୁ ଯିବା। ତାପରେ ତଳି ଗୋଡ଼, ହେଲା ତ, ତାପରେ ପାଦ, ସେମିତି 3 ଥର 5 ଥର ଯାହା ବି ଆପଣ କରିବେ। ତାପରେ ଗୋଡ଼ର ପଛ ପାଖ ଯେଉଁ କାଫ୍ ମସଲ୍ସ ଅଛି ସେଇଠି ମାନେ ମାଂସପେଶୀ ଗୁଡ଼ା ଟାଇଟ୍ ହେଇଯାଏ, ସେଇଠି ଫ୍ୟାଟ୍ ଷ୍ଟୋର୍ ହେଇକି ରହେ। ତାପରେ ଉପରକୁ ଆସିବା। ଏଇଟା ସବୁ ଫ୍ୟାଟ୍ ଯେଉଁ ଚର୍ବି ଏଇ ଜାଗା ଗୁଡ଼ାକରେ ବେଶୀ ରହେ। ତାପରେ ସିଧା ଠିଆ ହେଇଯିବା, ନିତମ୍ବ ପଛପାଖ ହେଲା। ଆମର ଯେଉଁ କାନ୍ଧ ପୀଡ଼ା ରହୁଛି ବହୁତ ସମୟରେ, ତେଣୁ ଏଇ ଅଭ୍ୟାସଟା କରିବା। ଧୀରେ ଧୀରେ ଏମିତି ବାଡ଼େଇବା, ହେଲା। ତାପରେ କାନ୍ଧ ସୋଲ୍ଡର ବ୍ଲେଡ୍ ସରିଲା ପରେ ମୁଣ୍ଡକୁ ଆଣିବା। ମୁଣ୍ଡକୁ ଟିକେ ଧୀରେ କିରି କରିବେ, ହେଲା। ମୁଣ୍ଡଟା ଭାରି ସଫ୍ଟ, ତେଣୁ ମୁଣ୍ଡଟାକୁ ଧୀରେ କରି ବେଶୀ ଜୋରରେ ବାଡ଼େଇବେନି। ମୁଣ୍ଡ ସରିଲା ପରେ ଆମେ ଗାଲ, ନିଜ ଗାଲ, ହେଲା। ତାପରେ ଆମେ ସାମ୍ନାକୁ ଆଣିକିରି ତାଳି ଜୋରରେ ବଜେଇବା। ଏଇଟା ସାମ୍ନାକୁ ଆପଣ ତାଳିଟାକୁ ପୁରା ଜୋରରେ କରି ବଜେଇ ପାରନ୍ତି ତାଳିଟାକୁ ଏମିତି କରିକି, ହେଲା ତ। ଏଇଟା ସରିଲା ପରେ ତାପରେ ଆମେ ସାଇଡ଼୍ରେ, କାରଣ ଏଇଠି ମେରୁଦଣ୍ଡ ସହିତ କନେକ୍ସନ୍ ରହିଛି। ଅକୁପ୍ରେସର ଅକୁପଞ୍ଚର ଅନୁସାରେ ଯେଉଁ ଚାଇନିଜ୍ ଟେକ୍ନିକ୍ ଅଛି ବା ମେରିଡ଼ିଆନ୍ ଟେକ୍ନିକ୍ ଅଛି ଯେଉଁ ଜାପାନର, ଏ ଅନୁସାରେ ରହୁଛି, ହେଲା ତ। ତାପରେ ଆମର ଏଇଠି ବଳାଗଣ୍ଠିର ସାମ୍ନା, ହେଲା ତ, ଏଇଠି। ତାପରେ ଆମେ ଆଙ୍ଗୁଠିକି ଯେଉଁ ସନ୍ଧି, ହେଲା, ଏଇଟା ସେଲ୍ଫ ମସାଜ, ମାନେ ନିଜକୁ ନିଜେ ଆମେ ପ୍ରାଣଶକ୍ତି ସଞ୍ଚାରିତ କରାଉଛେ। ତାପରେ ଶେଷ ଏଇଟା ବଳାଗଣ୍ଠିକି କରିବା। ତାପରେ ପୁଣି ଆମେ ପାମିଂ କରିବା। ପାମିଂଟା ସବୁବେଳେ ଆମେ କରୁଥିବା, ହେଲା। ତାପରେ ଆଖି ସାମ୍ନାରେ ରଖିବା, ଅନୁଭବ କରିବା ଆଖିକି। ତାପରେ ଆଉ ଥରେ କରିକିରି ପୁରା ହାତରେ କରିବା। ଆଜି ଆମେ ଯେଉଁ କ୍ଲାପିଂ ବା ଯେଉଁ ତାଳି ଯୋଗ ମାଧ୍ୟମରେ ଆମେ ଜାଣିପାରିଲେ ଯେ ଆମର ଯେଉଁ ସ୍ନାୟୁ ରହିଛି ତାକୁ କେମିତି ଆମେ କାର୍ଯ୍ୟକ୍ଷମ କରିପାରିବା